ହାଏ ମେରି ଜାନ, କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ଜାନୁଆରୀ, ସରସ୍ୱତୀ ପୂଜା ବି। ତ ଆମେ ବାହାରିଥିଲୁ ଗୋଟେ ବ୍ଲଗିଂ ସୁଟ୍ କରିବା ପାଇଁ, କିନ୍ତୁ ଦେଖିଲୁ ଯେ ଗଲା ବାଟରେ ଆମର ଗାଡ଼ିରୁ ତେଲ ସରିଗଲା। ଅଧ ବାଟ ରାସ୍ତା ମଝିରେ ଠିଆ ହେଇଛୁ, ଦେଖିପାରୁଥିବେ ରାସ୍ତା ମଝିରେ। ତ ତେଲ ପାଇଁ ଆମର ସାଙ୍ଗ ଲଙ୍ଗୋଟିଆ ଯାଇଛି, ଆସିଲେ ତେଲ ପକେଇବା, ତାପରେ ଯିବା। ଆଉ ଏପଟ ସେପଟ ଦେଖନ୍ତୁ, ରାସ୍ତା ପୁରା ଶୂନ୍ୟ, କିଛି ନାହିଁ, ଖାଲି ରାସ୍ତା ଆଉ।
A few moments.
ତ ମେରିଜାନ ଫାଇନାଲି ପେଟ୍ରୋଲ ଲିପୁ ଆଣିକି ଆସିଲା। ଏବେ ପେଟ୍ରୋଲ ପକାଅ, ପକେଇକିରି ଚାଲ। ଲିପୁ, ଟିକେ ତ ମୁହଁ ଦେଖେଇ। ମେରିଜାନ, ଫାଇନାଲ ଆମେ ଆସି ପହଞ୍ଚି ସାରିଛେ ଧଉଳିରେ। ତ ଧଉଳିରେ ପ୍ରବଳ ଲୋକ, ତ ଦେଖିପାରୁଥିବେ କି ପ୍ରବଳରୁ ଅତି ପ୍ରବଳ ଲୋକ। ଭିଡ଼ିଓ ସୁଟ୍ କରିବାକୁ ଜାଗା ନାହିଁ, ଟାଇମ୍ ନାହିଁ, କିଛି ନାହିଁ। ତ ସେଥିଲାଗି ଗୋଟେ ସାଇଡ଼୍ରେ ଦେଖନ୍ତୁ ଧଉଳିକୁ ମୁଁ ସୁଟ୍ କରୁଛି। ତ ଆଗେ ଆଗେ ଯାଉଛି, ଦେଖାଉଛି ଆପଣଙ୍କୁ କେମିତି କେମିତି ଧଉଳିର ପରିସ୍ଥିତି।
कहीं जुल्फ का बादल ओहो, कहीं रंगी आंचल आहा, कहीं होठ गुलाबी ओहो, कहीं चाल शराबी आहा, कहीं आंख में जादू ओहो, कहीं जिस्म की खुशबू आहा, कहीं नर्म निगाहें ओहो, कहीं गोरी बाहें आहा। हाँ, यहाँ कदम कदम पर लाखों हसीनाएं हैं।
ତ ମେରିଜାନ, ଭିଡ଼ିଓରେ ବନେଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓକୁ ଛାଡ଼ିକି ଜମା ବି ଯାଆନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ। ବହୁତ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ବହୁତ କିଛି ଦେଖିବା ପାଇଁ ଅଛି। ତ ଆପଣମାନେ ନିହାତି ରୂପରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କିନ୍ତୁ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଭାଇ। ତ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଦେଖନ୍ତୁ ଭୁବନେଶ୍ୱର ଏଇଠୁ କ'ଣ ଦେଖାଯାଉଛି। ଆମେ ପାଖାପାଖି 500 ଫୁଟ ଉଞ୍ଚାରେ ଅଛେ। ତ ଭୁବନେଶ୍ୱର ପୁରା ଅଲଗା ପ୍ରକାର ଲାଗୁଛି। ଏଠି ଅଧିକ ମାତ୍ରାରେ ସବୁବେଳେ ଅଧିକରୁ ଅଧିକ ମାନେ ଆମର ଟୁରିଷ୍ଟ ଥାଆନ୍ତି। ତ ଆଜି ଖାସ କରି ତ ସରସ୍ୱତୀ ପୂଜାକୁ ଜାନୁଆରୀ 26 ଅଛି, ତ ଆହୁରି ଅଧିକ ଲୋକ। ତ ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚିନ୍ତ ଭାବରେ ଯଦି ଅଛନ୍ତି ଭୁବନେଶ୍ୱରରେ ଆସନ୍ତୁ, ନହେଲେ ଭୁବନେଶ୍ୱର ବାହାରୁ କେବେ ଦେଖୁଛନ୍ତି ଆସିବେ। ତାହେଲେ ଭଗବାନଙ୍କୁ ଯେଉଁମାନେ ବେଶୀ ଭଲ ପାଆନ୍ତି, ଏଠି ବହୁତ ବଢ଼ିଆ ଶିବ ମନ୍ଦିରଟା ବି ଅଛି। ତ ଆସନ୍ତୁ, ଶିବ ମନ୍ଦିର ଦେଖନ୍ତୁ, ଭୋଗ ବି କରନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ଆମେ ତ ଚାରିପାଖ ଯେତେ ଯାହା ଅଛି ସବୁ ଆପଣଙ୍କୁ ଦେଖିବୁ ଆଜି। ତ ଆହା ହା ହା ହା, ଏଠି ନମକିନି ଅଛି, ଭୋଗ ବି ଅଛି। ଏପଟ ସାଇଡ଼ରେ ବହୁତ ପ୍ରକାର ନମକିନି ଏବଂ ଭୋଗ ଅଛି। ନମକିନି ଭିତରେ ଅଛି ମିକ୍ସଚର ଫିକ୍ସଚର, ନଳି ଫଳି ସବୁ ଅଛି। ଛୋଟ ପିଲାଙ୍କ ପାଇଁ ବି ବହୁତ ଅଛି, ଦୀପ ଦୀପ ସବୁ ଅଛି। ଆଉ ଯୁଆଡ଼େ ଦେଖିବାକୁ ଖାଲି ସୁନ୍ଦରୀ ତରୁଣୀମାନେ ବି ଅଛନ୍ତି। ତ ଆପଣମାନେ ଯଦି ସେକୁ ଦେଖିବାକୁ ଚାହୁଁଛନ୍ତି ଆସିପାରିବେ। ଭଲ ଭଲ ଟୁରିଷ୍ଟ ପ୍ଲେସ୍ ବି ଅଛି, ତାକୁ ବି ଦେଖିପାରିବେ। ତ ଭୁବନେଶ୍ୱର କୌଣସି ସୁନ୍ଦର ଗନ୍ତାସ୍ଥଳୀରୁ କମ୍ ନୁହେଁ ଭାଇ। ନିଶ୍ଚିନ୍ତ ଆସନ୍ତୁ ଓଡ଼ିଶା, ଭୁବନେଶ୍ୱର ଦେଖନ୍ତୁ, ରାଜଧାନୀ ଆମର କେତେ ସୁନ୍ଦର, ତ ଚାଲନ୍ତୁ ଆଗକୁ ଆଗକୁ ଏମିତି ଦେଖି ଚାଲିବା ଆହୁରି କିଛି।
କେତେ ଲୋକ ବେ। ଯଦି ଏଇଠୁ ଏଇନା ଭୁଷୁଡ଼ି ଯିବ। ନଳି, ପାମ୍ପଡ଼, ଶାଗୁ, ଖଟା, ଚିନି ସବୁ ଅଛି ଏଇଠି।
ନନା ବି ବଇଛି, ଦେଖିଲୁ।
ବଢ଼ିଆ ସୁନ୍ଦର। ସେ ପ୍ରେମୀ ଯୁଗଳ କ'ଣ ସେ ତା ଉପରେ ପାହାଡ଼କୁ ଆଜି ଖୋଳିଦେବେ ନା କ'ଣ ଟୋଟାଲ ବା? ଏ ତମ ଶାବଳ ଦିଟା ହାତଟା ଦେଲନି, ଟୋଟାଲ ତ ଖୋଳି ସେ ପାହାଡ଼ ସମାନ କରିଦେଇଥାନ୍ତେ। ହଁ? ସମସ୍ତେ ଆସ, ଭଲ ପାଏ ଏଇଠି, କିନ୍ତୁ କେହି ଆତ୍ମହତ୍ୟା କରନି ଡେଇଁକିରି। ଆଉ କ'ଣ ଏଇଠିକି ଆସିବ, ଭଲ ପାଇବ, ତା ଦିନ ସେଇଠୁ ଆତ୍ମହତ୍ୟା କରିବ, କହିବ ଇଏ ତା ସାଙ୍ଗରେ ପଳେଇଲା, ସିଏ ତା ସାଙ୍ଗରେ ପଳେଇଲା। ତମ।
ପୁରା ଚଷମା ପିନ୍ଧିକି ସେ ଟୋପି ଫୋପି କାଢିଦେଲା, ପୁରା ଦୈତାରୀ ପଣ୍ଡା ଭଳିଆ ଦେଖାଗଲା ମ।
ଦେଖି।
ତ ଚାଲ ଯିବା। ତ ବହୁତ ସମୟ ହେଲା ଆମେ ଏଠି ସୁଟିଂ କରିସାରିଲୁ, ଏବେ ଘରକୁ ପଳେଇବା, ଆଉ ରହିବାନି। ମୋ ଚପଲ ସେପଟେ ଅଛି ସବୁ।
ସିଂହ ପାଖରେ।
ବାଘ ପାଖରେ ବସୁନ। ଏଇଠି ତ ସିଂହ କମ, ଶଳା ମାଙ୍କଡ଼ ଅଧିକା। ଉଠିବ? ଆରେ, ଏଇପଟେ ଆସିବେ, ଚପଲ ଏଇଆଡ଼େ ମୋର ଅଛି।
10 ଟଙ୍କା।
ଖଟା କରମଙ୍ଗା ଦେ, ଆଣ ଗୋଟେ ମସଲା ମାରିକି ଦେ ଭାଇ, ଗୋଟେ ବନା ତ ଗୋଟେ ଖାଇବା, ଗୋଟେ ଟେଷ୍ଟି ଲାଗିବ ପୁରା ସୁପର। କେମିତି ଲାଗୁଛି ଦେଖିଲୁ? ଟେଷ୍ଟି ଲାଗୁଛି? ଦେ, ଆଣ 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 ଆଣ, 10 ଟଙ୍କା ତ ଆଉ। ତ ଫାଇନାଲି ଷ୍ଟାର ଫ୍ରୁଟ୍ ଖାଇ ଧରିଦେବେ, ଷ୍ଟାର ଫ୍ରୁଟ୍ ଖାଇକିରି ଆଉ ବ୍ଲଗ୍କୁ ଶେଷ କରି ଆମେ ପହଞ୍ଚିଲୁ ପୁଣି ପୁରୀ। ତ ଚାଲିଲୁ, ବାଟରେ କଥାବାର୍ତ୍ତା ହେଇଯିବା। ଗୋଟେ ଭୟଙ୍କର ଝଗଡ଼ା ହେଇଛି, ସେଥିଲାଗି ଡିଷ୍ଟ୍ରିକ୍ଟ ଅଫିସ ଯିବାକୁ ପଡ଼ିବ। ଭାଇ, ସେ ମାଙ୍କଡ଼ ପୁରା ବସିନି। ତ ଚାଲ। ତ ଧଉଳି ବୁଲାବୁଲି କରି ଫାଇଆ ମେରି ଜାନ ସମସ୍ତେ ଆମେ
ସରସ୍ୱତୀ ତ ଏଇଠି ଚାଲି ଚାଲି ଯାଉଛନ୍ତି।
ତ ଜାନୁ, ତମେ ଚମକୁଛ। ତ ପୁରା ଆଜି ଜାନୁ ଚମକିଲେ, ଛେଚିଲେ, ଛଟକେଇଲେ। ତ ତିନି ଜଣ ବାଇକରେ କେବେ ବି ଆପଣ ବସିକି ଯିବେନି। ତ ଆମେ ଭିଡ଼ିଓ ସୁଟ୍ କରିବେନି ପାଖ ମାର୍କେଟ, ସେଥିପାଇଁ ପଳେଇ ଆଇଲୁ ବାଇକରେ। ତ ଆପଣମାନେ କେବେ ବି ତିନି ଜଣ ବାଇକରେ ଯିବେନି, ଯଦି ଯିବେ ହେଲମେଟ୍ ନେଇକି ଯିବେ, ନହେଲେ ରାଉରକେଲା।
ବୁଲିବାଲିକି ବର୍ତ୍ତମାନ ପାଇଁ ଆସିଲେ।
ଆଜି ପାଇଁ ବାଏ ବାଏ, ଗୁଡ୍ ବାଇ। ପୁଣି ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ରହୁଛୁ, ନମସ୍କାର। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବେ।